ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯେହେତୁ ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିରରେ ପ୍ରବଳ ଗହଳି ରହିଛି ଏବଂ ଆଜି ମଧ୍ୟ ମହାପ୍ରଭୁ ମକର 84 ବେଶରେ ଦର୍ଶନ ଦେବେ। ସେଥି ନିମନ୍ତେ ସବୁ ଭକ୍ତଙ୍କ ମନରେ ସେତିକି ଉତ୍ସାହ ମଧ୍ୟ ଦେଖାଦେଇଛି। ଏବଂ ଅନ୍ୟପଟେ ଆଜି ମଧ୍ୟ ମକର ବେଢ଼ା ନୀତି ରହିଛି ଏବଂ ଆପଣ ଦେଖନ୍ତୁ, ମହାପ୍ରଭୁ ନିକଟରେ ମକର ଚାଉଳ ଭୋଗ ଲଗାଯିବ, ସେପଟେ ମଧ୍ୟ ଧନୁ ମୁହାଁ ମଧ୍ୟ ଲଗାଯିବ। ଏବଂ ଆପଣ ଜାଣିଥିବେ, ଗତ ଧନୁ ସଂକ୍ରାନ୍ତି ସମୟରେ ମହାପ୍ରଭୁ ଯେତେବେଳେ ମା ଲକ୍ଷ୍ମୀ ନିଜ ବାପଘରକୁ ଯାଇଥିଲେ, ସେହି ସମୟରେ ମଧ୍ୟ ପହିଲି ଭୋଗ ନୀତି ଅନୁଷ୍ଠିତ ହେଇଥିଲା। ଗତକାଲି ମା ଲକ୍ଷ୍ମୀ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀମନ୍ଦିରକୁ। ଏବଂ ଅନ୍ୟପଟେ ଆଜି ଅନେକ ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଚୂଡ଼ାନ୍ତ କରାଯାଇଛି। ଏବଂ ଯେଉଁଭଳି ଭାବେ ଆଜି ନୀତିକାନ୍ତି ଭିତରେ ମଧ୍ୟ ସବୁ ନୀତି ନିର୍ଘଣ୍ଟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଯେଉଁଭଳି ଭାବେ ଯେଉଁ କୁହାଯାଉଛି, ଆଜି ମଧ୍ୟ ସୂର୍ଯ୍ୟ ଦେବତା ମଧ୍ୟ ମକର ରାଶିକୁ ମଧ୍ୟ ଗତି କରିଛନ୍ତି ଏବଂ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଙ୍କର ଦିନ। ନିହାତି ଭାବେ ବିଷୟରେ ଆମେ ଆଲୋଚନା କରି ଆମ ସହିତ ମଧ୍ୟ ଦୟାନିଧି ପଣ୍ଡା ଗବେଷକ ଯୋଡ଼ି ହୋଇଛନ୍ତି। ଯେହେତୁ ଆମେ କ'ଣ କହିବା, ଆଜି ଦ୍ୱାଦଶ ଯାତ୍ରା ମଧ୍ୟ ପ୍ରମୁଖ ଯାତ୍ରା, ଇଏ ଯାତ୍ରାରେ ଅନେକ ନୀତିକାନ୍ତି ରହିଛି, କିଭଳି ନୀତିକାନ୍ତି ରହିଥାଏ ଏବଂ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ନୀତି ଭିତରେ ଯେଉଁ ମକର।
ମହାପ୍ରଭୁଙ୍କର ଆଜି ଅନନ୍ୟ ପର୍ବ, ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା ମକର ସଂକ୍ରାନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କର ଆଜି ମକର ରାଶିକୁ ପ୍ରବେଶ। ତେଣୁ ସୂର୍ଯ୍ୟନାରାୟଣଙ୍କ ଉପସ୍ଥିତିରେ ଏଇ ଦିନଠାରୁ ମାନେ ଉତ୍ତମ ଦିନ କୁହାଯାଏ 6 ମାସଟି। ତେଣୁ ପୂଜା କର୍ମକାଣ୍ଡ ଏବଂ ତତ୍ସହିତ ବିବାହ ବ୍ରତ, ତେଣୁ ଶୁଭ ସମୟ ଆସିଥାଏ। ଏପରିକି ଭୀଷ୍ମ ପିତାମହ ମଧ୍ୟ ଉତ୍ତରାୟଣକୁ ଅପେକ୍ଷା କରିଥିଲେ ମୃତ୍ୟୁବରଣ କରିବା ପାଇଁ, ତାହାର ମଧ୍ୟ ଲକ୍ଷ୍ୟ। ତେଣୁ ମନ୍ଦିର ଭିତରେ ଆଜି ଏକ ସ୍ୱତନ୍ତ୍ର ନୀତି ପାଳିତ ହୁଏ, ଯାହାକି ସକାଳ ଧୂପ ପରେ ମହାପ୍ରଭୁଙ୍କର ଯେଉଁ ଅନେକ ନୀତି ରହିଛି। ତେଣୁ ଅନେକ ନୀତି ରହିଛି, ମହାପ୍ରଭୁଙ୍କର 84 ପ୍ରକାର ଭୋଗ, ଯେଉଁ ପିଠାର ଦ୍ରବ୍ୟ ସବୁ ଆଜି ଶୁଦ୍ଧ ସୁଆର ସେବକମାନେ ପ୍ରସ୍ତୁତ କରିବେ। ବିଶେଷ କରି ମହାଲକ୍ଷ୍ମୀ ଆଣିଥିବା ବାପଘରୁ କ'ଣ ଆଣିଛନ୍ତି ନା ଚାଉଳ ଆଣିଛନ୍ତି, ନଡ଼ିଆ ଏବଂ ଗୁଡ଼, ଏସବୁରେ ପ୍ରସ୍ତୁତ ହେଇ ଗୋଟେ ମକର ଚାଉଳ ପ୍ରସ୍ତୁତ ହୁଏ। ତାକୁ ଶୁଦ୍ଧ ସୁଆର ସେବକମାନେ ତାକୁ ପ୍ରସ୍ତୁତି କରିଥାନ୍ତି। ସେଥିରେ ଖୁଆ ପକାନ୍ତି ଏବଂ ଗୁଡ଼ ପକାନ୍ତି, ଚାଉଳ, ନଡ଼ିଆ ଏସବୁ ପ୍ରସ୍ତୁତ ହେଇ ମକର ଚାଉଳ ହୁଏ। ଏବଂ ମକର ଚାଉଳ ବାଘ ମୁଖା ପିନ୍ଧି ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଥାନ୍ତି। ଏବଂ ତତ୍ସହିତ ଆଜି ଗୋଟେ ବିରାଟ ବଡ଼ ପାନ ମଧ୍ୟ ପ୍ରସ୍ତୁତି ହୋଇଥାଏ, ଯାହାକି ତିନି ବାଡ଼ରେ ତିନୋଟି ପାନ ଅର୍ପଣ କରାଯାଏ। ସେ 2 ଫୁଟରୁ ଉର୍ଦ୍ଧ୍ୱ ସେ ବିରାଟ ପାନ, ସେଥିରେ ଗଜମୁକ୍ତି ସହିତ ବିଭିନ୍ନ ପ୍ରକାର ଅଳେଇଚ, ଲବଙ୍ଗ, ଗୁଜୁରାତି, ନଡ଼ିଆପାତି ଏସବୁ ପଡ଼ି ପ୍ରସ୍ତୁତ ହୋଇଥାଏ। ଏବଂ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେଇ ଆଣିଥିବା, ସେ ଘରୁ ଆଣିଥିବା, ବାପ ଘରୁ ଆଣିଥିବା ସେ ଚାଉଳ, ଯାହାକି ମକର ଚାଉଳ, ସେ ମକର ଚାଉଳ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବା ସହିତ ସବୁ ଭକ୍ତମାନେ ପାଇଥାନ୍ତି। ଏବଂ ଆଜିର ବେଢ଼ାଟି ହେଉଛି ଏକ ମାନେ ମହତ୍ତ୍ୱପୂର୍ଣ୍ଣ। ଆମେ ଯେଉଁ ବେଢ଼ା କରୁଛେ, ଜୀବ ଏ ସଂସାରରୁ ମୁକ୍ତି ଲାଭ କରିବା ପାଇଁ, 84 ଲକ୍ଷ ଯୋନିରୁ ମୁକ୍ତି ଲାଭ କରିବା ପାଇଁ, ତେଣୁ ମହାପ୍ରଭୁଙ୍କର ଏ ମକର 84 ବେଶ, 84 ଲକ୍ଷ ଯୋନି କୁହାଯାଇଛି। 84 ଲକ୍ଷ ଯୋନି ଭିତରେ 84 ପ୍ରକାର ଯେଉଁ ମକର 84 ବେଶ। ତେଣୁ ଏଇ ମଧ୍ୟରେ ମହାପ୍ରଭୁ ଆଜି ଦୃଶ୍ୟମାନ ହେବା ସହିତ 6 ପ୍ରକାର ଅଳଙ୍କାର ଧାରଣ କରି ବିମଣ୍ଡିତ ହେବେ, ପୁଷ୍ପରେ ସଜ୍ଜିତ ହେବେ ଏବଂ ତତ୍ସହିତ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବାର ଏ ହେଉଛି ଆଜି ଶାନ୍ତି ମୈତ୍ରୀର ପର୍ବ ମକର।
ଏବେ ଯାହା ଶୁଣୁଥିଲେ, କାରଣ ଆଜି ମହାପ୍ରଭୁ ମକର 84 ବେଶରେ ଦର୍ଶନ ଦେବେ। ଆପଣ ଦେଖିପାରୁଥିବେ ଭକ୍ତଙ୍କର ଗହଳି ମଧ୍ୟ ରହିଛି, ଯେହେତୁ ସମସ୍ତଙ୍କର ବିଶ୍ୱାସ ରହିଛି ଆଜି ଦିନରେ ମହାପ୍ରଭୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ଯେଉଁଭଳି ଭାବେ କହୁଥିଲେ, ଗତକାଲି ମଧ୍ୟ ସବୁଠୁ ବଡ଼ ଧନୁ ମୁହାଁ ମଧ୍ୟ ଲାଗି କରାଯାଇଥିଲା, ଯେହେତୁ ମା ଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଆଜି ମଧ୍ୟ ସବୁଠୁ ବିଶ୍ୱର ସବୁଠୁ ବିଡ଼ିଆ ପାନ, ଅର୍ଥାତ୍ ପାନ ମଧ୍ୟ ଭୋଗ ଲାଗି କରାଯିବ। ପ୍ରାୟ 2 ଫୁଟର ସେ ପାନ ମଧ୍ୟ ଆଜି ମହାପ୍ରଭୁ ନିକଟରେ ହଡ଼ପ ନାୟକ ସେବାୟତ ମାନେ ଲାଗି କରିବେ। ନିହାତି ଭାବେ ଯେହେତୁ ଅନେକ ନୀତିକାନ୍ତି ଭିତରେ ମଧ୍ୟ ଯେହେତୁ ମହାପ୍ରଭୁ ଇଏ ମକର ସଂକ୍ରାନ୍ତି ମଧ୍ୟ ପାଳନ କରାଯାଉଛି ଏବଂ ଶ୍ରୀମନ୍ଦିର ବ୍ୟତୀତ ମଧ୍ୟ ବିଭିନ୍ନ ମଠ ବାଡ଼ି ଯେହେତୁ ରହିଛି ଶ୍ରୀକ୍ଷେତ୍ରରେ, ବିଭିନ୍ନ ମଠ ବାଡ଼ି ନିକଟରେ ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ, ମକର ଚାଉଳ ପ୍ରସ୍ତୁତ କରାଯାଇଥାଏ। ଏବଂ କେଉଁଠି ନା କେଉଁଠି ଆମେ କହିବା, ଯେଉଁ ବହୁ ଦୂର ଦୂରାନ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ବିଶ୍ୱାସ ନେଇ ଆସୁଛନ୍ତି। ଯେହେତୁ ଆଜି ଦିନଟି ଏକ ପବିତ୍ର ଦିନ ରହିଛି, ଆଜି ମଧ୍ୟ ଏକାଦଶୀ ରହିଛି, ଏକାଦଶୀ ଦୀପ ମଧ୍ୟ ଉଠିବ। ଏବଂ ଗତକାଲି ମଧ୍ୟ ଯେଉଁ ଚୁନରା ସେବାୟତମାନଙ୍କ ଦ୍ୱାରା ମଧ୍ୟ ପୁରା ଉପରେ ମଧ୍ୟ ରଙ୍ଗ ମଧ୍ୟ ଧଳା ଚୂନ ମଧ୍ୟ ଲଗାଯାଇଥିଲା। ଏବଂ କେଉଁ ନା କେଉଁଠି
ଶିବପ୍ରସାଦ, ଇଏ ପୋଙ୍ଗଲ, ଇଏ ମକର ଏବଂ ସାରା ଭାରତରେ ୟାକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ତେଣୁ ଶ୍ରୀକ୍ଷେତ୍ରରେ ସାରା ଭାରତବର୍ଷରୁ ଭକ୍ତଙ୍କର ସୁଅ ଛୁଟୁଛି ଏବଂ ପବିତ୍ର ଦିନରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଆଶିଷ ନେବା ପାଇଁ ସମସ୍ତେ ବ୍ୟଗ୍ର ହୋଇ ଉଠିଛନ୍ତି। ଏ ଚିତ୍ର ଆମେ ଦେଖିପାରୁଛୁ। ଅନ୍ୟପଟରେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ଆଜି ଦିନ ତମାମର କିଭଳି ନୀତିକାନ୍ତି ଧାର୍ଯ୍ୟ କରାଯାଇଛି ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣ।